ବେଳିକା କରି ଆମେ କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଯିବୁ। ତ ଚାଲ, ଆଜିର କାମ ସାରିଦେବା। ତ ଗାଇସ୍, ଏପଟେ ଆମ ପିଲା ସକାଳୁ ସକାଳୁ କାମରେ ଲାଗିଗଲାଣି। ମୁଁ ଟିକେ ଦୋକାନକୁ ପଳେଇଥିଲି। ତ ଚାଲ, କାଟିକି ଥୋଇ ଦେଉଛି ଆଗରେ, ତମେ ବାଡ଼େଇବ ଆଉ।
ତାପରେ ସାଇଡ୍ ରୋଡ ଫାଇଡ ରୋଡ ବାଡ଼େଇବ।
ହଁ, ହଉ। ଦେଖିପାରୁଥିବେ, ଏପଟେ ଆମର କଲମ କୋପଲା ମରା ହେଉଛି। ସେଇଟା ବାଡ଼େଇ ଦେଲେ ସରିଯିବ ବୋଧେ ନା? ମୁଣ୍ଡଟା ଏତେ ଜୋର ମୋର ବିନ୍ଧା ହେଲା ଯେ ଆଉ ସମ୍ଭାଳି ହେଲାନି। ତ ସେଥିପାଇଁ ଆମେ ବୁଲାବୁଲି କରିବାକୁ ଯାଇପାରିଲୁନି। ଟାଇମ୍ ଆସି 8ଟା ହେଲାଣି, ମାର୍କେଟରୁ ଏବେ ଫେରିଲି। ଆମର ଚିକେନ୍ ପାଇଁ ସାମାନ ସବୁ ଯୋଗାଡ଼ ହେଉଛି। ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ହେ ଗାଏସ୍, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଏସ୍, ଏବେ ତ ଆସି ଟାଇମ୍ 6ଟା ହେଇଗଲାଣି, କାମ ବି ଆମର ଆରମ୍ଭ ହୋଇଗଲାଣି। ତ ଆଜି ରବିବାର, କାହିଁକିନା ବେଳିକିଆ ହେବ। ବେଳିକିଆ କରି ଆମେ କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଯିବୁ। ତ ଚାଲ, ଆଜିର କାମ ସାରିଦେବା, ତାପରେ 1 ବାଜିଲେ ବୁଲାବୁଲି କରିବାକୁ ଯିବା। ତ ଡେରି ନକରି ଚାଲନ୍ତୁ କାମରେ ଲାଗିଯିବା। ତ ଗାଏସ୍, ଏପଟେ ଆମ ପିଲା ସକାଳୁ ସକାଳୁ କାମରେ ଲାଗିଗଲାଣି। ମୁଁ ଟିକେ ଦୋକାନକୁ ପଳେଇଥିଲି। ତ ଚାଲ, ଆମେ ବି କାମରେ ଲାଗିଯିବା, କାହିଁକିନା ସେପଟେ ଖରା ବି ବହୁତ ହେଇଯିବ। କାହିଁକିନା ଆମର ବେଳିକିଆ ହେବ, ରବିବାର ଅଛି, ବୁଲାବୁଲି କୁଆଡ଼େ କରିବାକୁ ଟିକେ ଯିବୁ। ଚାଲ, ଏବେ କାମରେ ଲାଗିଯିବା। କାଟିକି ଥୋଇ ଦେଉଛି ଆଗରେ, ତମେ ବାଡ଼େଇବ ଆଉ।
ତାପରେ ସାଇଡ୍ ରୋଡ ଫାଇଡ ରୋଡ ବାଡ଼େଇବ।
ହଁ, ହଉ। ତ ଦେଖିପାରୁଥିବେ, ଏପଟେ ଆମର କଲମ କୋପଲା ମରା ହେଉଛି, କାହିଁକିନା ତା ଚାରିପଟ ଫାଙ୍କ ଅଛି, ତ ସେଥିପାଇଁ କାଳେ ମାଲ ଗଳିଯିବ ସେଥିପାଇଁ। ତ ଏମିତି ସବୁ କାମ ହେଉଛି। ହେଲା। ଏଇପଟ ନା କ'ଣ? ସେଇଟା ବାଡ଼େଇ ଦେଲେ ସରିଯିବ ବୋଧେ ନା? ହଁ, ହଉ, ଠିକ୍ ଅଛି। ଦେଖିପାରୁଥିବେ, ଏମିତି ତ ଆମର କାମ ହେଉଛି। ଆପଣମାନେ ଯଦି କରିଥିବେ ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ସବୁ ଆମର କାମ ଚାଲିଛି। ଗାଏସ୍, ଏବେ ତ ଆସି ଟାଇମ୍ 4ଟା ହେଇଗଲାଣି। ଡ୍ୟୁଟି ସାରି ମୁଁ ଆସି ଶୋଇ ପଡ଼ିଥିଲି, କାହିଁକିନା ଡ୍ୟୁଟିରୁ ଆସି ମୁଣ୍ଡଟା ଏତେ ଜୋର ମୋର ବିନ୍ଧା ହେଲା ଯେ ଆଉ ସମ୍ଭାଳି ହେଲାନି। ସେଥିପାଇଁ ମୁଁ ଶୋଇ ପଡ଼ିଥିଲି ଟିକେ। ଏବେ ଆସି ତ 4ଟା ବାଜିଗଲାଣି, ଆଉ ବୁଲାବୁଲି କରିକି ଯାଇ ହେଲାନି। ଦେଖିପାରୁଥିବେ, ବର୍ଷା ବି କେମିତି ଟିକେ ଉଠେଇଛି। ଦେଖିପାରୁଥିବେ, ବର୍ଷା ପାଗ ବି ସେମିତି ଟିକେ କରିଛି। ତ ସେଥିପାଇଁ ଆମେ ବୁଲାବୁଲି କରିବାକୁ ଯାଇପାରିଲୁନି। ତ ଛାଡ଼, ଆଜି ଦିନଟା ପୁରା ବେକାର ହେଇଗଲା। ତ ଗାଏସ୍, ଏବେ ତ ମୁଁ ଏଠି ଟିକେ ବସିଛି, କାହିଁକିନା ଟାଇମ୍ ହେଲେ ପୁଣି ମାର୍କେଟ ଯିବାର ଅଛି। କାହିଁକିନା ଆଜି ରବିବାର, ଚିକେନ୍ ଆସିବ, ରୋଷେଇ ହେବ, ରୋଷେଇ ହେଲେ ଖିଆପିଆ ହେବ। କାହିଁକିନା ସେପଟୁ ବର୍ଷାଟା ବି ଆସୁଛି ନା, ବର୍ଷା କେତେବେଳେ ହେଇଯିବ ଯଦି ତାହେଲେ ଅସୁବିଧା ହେଇଯିବ। ତ ଯିବା ଏବେ ମାର୍କେଟରୁ ଯାହା କିଛି ରୋଷେଇ ପାଇଁ ସାମାନ ଲାଗେ ନେଇକି ଆସିବା, ତ ରୋଷେଇ ହେବ। ତ ଚାଲ, ଡେରି ନକରି, ବର୍ଷା ସେପଟୁ ବି ଜୋରେ ଆସିଲାଣି, ବର୍ଷା କେଉଁ ମୁହୂର୍ତ୍ତରେ ବି ହେଇଯାଇପାରେ। ତ ଗାଏସ୍, ଟାଇମ୍ ଆସି 8ଟା ହେଲାଣି, ମାର୍କେଟରୁ ଏବେ ଫେରିଲି, ଲେଟ୍ ହେଇଗଲା ଟିକେ। ତ ଚାଲ, ଆଜି ଆମର କ'ଣ ହେଉଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଠି ଆମର ଚିକେନ୍ ପାଇଁ ସାମାନ ସବୁ ଯୋଗାଡ଼ ହେଉଛି। ସେପଟେ ଆମର ଭାତ ବି ହେଇଗଲାଣି, ଏବେ ଖାଲି ଚିକେନଟା ହେବ। ତ ଚାଲ, ଫଟାଫଟ ଟିକେ ରୋଷେଇ ସାରିଦେବା। ତ ଯିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି କି ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।